ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୟାନ ରେକର୍ଡ ପାଇଁ ବର୍ଷାଙ୍କ ଘରେ ପହଁଚିଲା ଡିଆରଆଇ ଟିମ। ବର୍ଷାଙ୍କ ଘରେ କଣ ଘଟୁଥିଲା ସେ ନେଇ ବୟାନ ରେକର୍ଡ କରିବ ଡିଆଇଆର ଟିମ। ଏହାର ରିପୋର୍ଟ ଏସଡିଜେଏମଙ୍କ କୋର୍ଟରେ ଦାଖଲ କରାଯିବ। ସେପଟେ ମାମଲାର ପରବର୍ତ୍ତୀ ଶୁଣାଣିକୁ ଅକ୍ଟୋବର 12କୁ ଘୁଞ୍ଚାଇ ଦିଆଯାଇଛି। ଡିଆଇଆର ରିପୋର୍ଟ ଦାଖଲ ହୋଇନଥିବାରୁ ମାମଲାର ଶୁଣାଣିକୁ ଅକ୍ଟୋବର 12କୁ ଘୁଞ୍ଚାଇ ଦିଆଯାଇଛି। କଟକ ଏସଡିଜେଏମଙ୍କ କୋର୍ଟରେ ଆଜି ଏହି ମାମଲାର ଶୁଣାଣି ପାଇଁ ଧାର୍ଯ୍ୟ ହୋଇଥିଲା। ତେବେ ଶୁଣାଣି ପୂର୍ବରୁ ଡିଷ୍ଟ୍ରିକ୍ଟ ପ୍ରୋଟେକ୍ସନ ଅଫିସରଙ୍କ ନିକଟରେ ବର୍ଷାଙ୍କ ବୟାନ ରେକର୍ଡ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏସଡିଜେଏମ୍। ମାତ୍ର ବର୍ଷାଙ୍କ ଶ୍ୱଶୁରଙ୍କ ଦେହ ଖରାପ ଥିବାରୁ ବର୍ଷା ଆଜି ଆସିପାରିବେ ନାହିଁ ବୋଲି ବର୍ଷାଙ୍କ ଓକିଲ ରାମକୃଷ୍ଣ ରଥ କହିଥିଲେ। ତେବେ ଅନୁଭବଙ୍କ ପକ୍ଷରୁ କେହି ଓକିଲ ମଧ୍ୟ ଆଜି କୋର୍ଟରେ ହାଜର ହୋଇନଥିଲେ। ଅନୁଭବଙ୍କ ପକ୍ଷରୁ ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ଦାଖଲ ହୋଇଥିବା ଛାଡ଼ପତ୍ର ମାମଲାର ଶୁଣାଣି ମଧ୍ୟ ଅକ୍ଟୋବର 7 ତାରିଖରେ ହେବ। ତେବେ ଏହି ମାମଲା ସହିତ ବର୍ଷା ଦାଖଲ କରିଥିବା ଘରୋଇ ହିଂସା ମାମଲାର କୌଣସି ସମ୍ପର୍କ ନାହିଁ। ମାମଲାକୁ ଦିଲ୍ଲୀରୁ କଟକ ସ୍ଥାନାନ୍ତର ପାଇଁ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ବର୍ଷାଙ୍କ ଓକିଲ କହିଛନ୍ତି।
ସେ ଯୋଉ କଥା କହୁଛନ୍ତି, ସେ ମକଦ୍ଦମା ବର୍ତ୍ତମାନ ବିଚାରକୁ ଆସିନାହିଁ। ସେ ମକଦ୍ଦମା ଚଳିବ କି ନାହିଁ, ସେ ମକଦ୍ଦମା ବିଚାର ହେବ। ଅଶ୍ୱିନୀ ଦୁବେ ଏ ମକଦ୍ଦମାର କୌଣସି ସେ ଓକିଲାତିନାମା ଦାଖଲ କରିନାହାନ୍ତି କିମ୍ବା ଏ ମକଦ୍ଦମାରେ ସିଏ ପକ୍ଷଭୁକ୍ତ ହେଇନାହାନ୍ତି କିମ୍ବା ସେ ତାର ନୋଟିସ୍ ପାଇନାହାନ୍ତି ବୋଲିକିରି ଅନୁଭବ କହିଛନ୍ତି ଆଗରୁ। ଏବଂ ଆଜି ଯେଉଁ କଥା ଥିଲା, ଆଜି ଯେହେତୁ ଡିଆଇଆର୍ ରିପୋର୍ଟ ଆସିନାହିଁ, ତେଣୁ ମାନ୍ୟବର ଏସଡିଜେଏମ୍ 10 12 10 20 ତାରିଖକୁ ଦିନ ଧାର୍ଯ୍ୟ କରିଛନ୍ତି।
ପଟିଆଲା ହାଉସ କୋର୍ଟରେ ମଧ୍ୟ ମାମଲା ଅଛି, ସେ ମାମଲା ଆସୁଥିବ, ତାର କିଛି ପ୍ରଭାବ ଏ ମ୍ୟାଟର ଉପରେ?
ତା ସାଙ୍ଗରେ ଆର କିଛି ସମ୍ପର୍କ ନାହିଁ। ସେଟା ଡିଭୋର୍ସ କେସ୍, ଏଟା domestic violence protection case. Family କୋର୍ଟରେ ଅଲରେଡି ଆମର restitution of conjugal rights under section 9 of the Hindu Marriage Act ଆମେ ଦାଖଲ କରି ସାରିଛୁ। ତାର ବି ଆଜି ମଧ୍ୟ ତାରିଖ ଅଛି। ହଜୁର ଆଜି ଅଫିସ ନୋଟ ଦେଖି ଏବଂ ଫାଇଲକୁ ଦେଖି ସେ ଆଜି କେସ୍ ଆଡମିସନ କରିକି ଅନୁଭବ ବାବୁଙ୍କ ପାଖକୁ ନୋଟିସ୍ କରିବା ପାଇଁ ଅର୍ଡର କରିବେ। ଉପଯୁକ୍ତ ପ୍ରମାଣ ଅଛି, ଠିକ ସମୟରେ ବାହାରିବ।
ଅଧିକ ଆଲୋଚନା କରିବା ପାଇଁ ଆମ ସହ ବର୍ତ୍ତମାନ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଏଥିରେ ଦେଖିବା କି ଏସଡିଜେଏମ୍ କୋର୍ଟରେ ମାମଲା ଏବଂ ଫ୍ୟାମିଲି କୋର୍ଟରେ, ଜାଣିବାକୁ ଚାହିଁବୁ କି ଉଭୟ କେସ୍ର ଷ୍ଟାଟସ୍ କ'ଣ ରହିଛି ବର୍ତ୍ତମାନ ସୁଦ୍ଧା, କ'ଣ ପୁରା ଅପଡେଟ୍?
ତାପରେ ତା ପୂର୍ବରୁ ବଡ଼ ସୂଚନା ମଧ୍ୟ ଆପଣଙ୍କୁ ଦେବାକୁ ଚାହୁଁଛି। ଆମେ ବର୍ତ୍ତମାନ ଅନୁଭବଙ୍କର ବାସଭବନରେ ଅଛୁ, କଟକ ନନ୍ଦୀସାହିରେ ଥିବା ବାସଭବନ, ଯେଉଁଠିକି ପ୍ରୋଟେକ୍ସନ ଅଫିସର ମଞ୍ଜୁଲତା ନାୟକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ବୟାନ ରେକର୍ଡ ଚାଲିଛି। ଉପର ଫ୍ଲୋର ରହୁଛି ଅନୁଭବଙ୍କର ଏବଂ ସେଇ ଫ୍ଲୋରରେ ବର୍ତ୍ତମାନ ଏକାକୀ ବର୍ଷା ଅଛନ୍ତି ଏବଂ ସେଇଠି ହିଁ ପ୍ରୋଟେକ୍ସନ ଅଫିସର ମଞ୍ଜୁଲତା ନାୟକ ତାଙ୍କର ବୟାନ ରେକର୍ଡ କରୁଛନ୍ତି। ଗୋଟିଏ ଘରେ ବିଡ଼ମ୍ବନା ହେଉଛି, ଦେଖନ୍ତୁ, ଗୋଟିଏ ଘରେ ସ୍ୱାମୀ ସ୍ତ୍ରୀ ରହୁଛନ୍ତି, କିନ୍ତୁ ଉପର ଫ୍ଲୋରରେ ରହୁଛନ୍ତି ବର୍ଷା ଏବଂ ତଳ ଫ୍ଲୋରରେ ଆଉ ଗୋଟେ ରୁମ୍ରେ ରହୁଛନ୍ତି ଅନୁଭବ। ତେଣୁ ବର୍ତ୍ତମାନ ବୟାନ ରେକର୍ଡ ଚାଲିଛି। କେବଳ ବୟାନ ରେକର୍ଡ ନୁହେଁ, ବୟାନ ରେକର୍ଡ ସହିତ ଯେହେତୁ ସେ ପ୍ରୋଟେକ୍ସନ ଅଫିସର ଅଛନ୍ତି, ତେଣୁ ତାଙ୍କର ବର୍ଷା ଏଠି ସୁରକ୍ଷିତ ଅଛନ୍ତି ବା ନାହିଁ ସେ ନେଇକି ମଧ୍ୟ ସେ ତଥ୍ୟ ସଂଗ୍ରହ କରୁଛନ୍ତି। ଏବଂ ଏ ପ୍ରକ୍ରିୟା କହିବା ପାଖାପାଖି 15 ମିନିଟ୍ ତଳେ ଆରମ୍ଭ ହେଲା ଏବଂ ଲମ୍ବା ସମୟ ବି କିଛି ଚାଲିବ ବୋଲି ଅନୁମାନ କରାଯାଉଛି, କାରଣ ବର୍ଷା ଯେଉଁ ଆଫିଡେଭିଟ୍ରେ ଯେଉଁ ସବୁ ଆଲିଗେସନ୍ କରିଛନ୍ତି, ସେ ଆଲିଗେସନ୍ ଅନୁମାନ କରାଯାଉଛି ବା ଏଇଠି ପ୍ରୋଟେକ୍ସନ୍ ଅଫିସରଙ୍କ ସାମ୍ନାରେ ମଧ୍ୟ ଉପସ୍ଥାପିତ କରିବେ। ଏହା ସହିତ ଆଉ ମଧ୍ୟ କିଛି ନୂଆ କଥା ବି କହିପାରନ୍ତି, କାରଣ ଯେଉଁ ଆଫିଡେଭିଟ୍ ଯେଉଁ ପିଟିସନ୍ ଦାଖଲ କରିଛନ୍ତି, କ୍ଷମା କରିବେ, ପିଟିସନ୍ ଯେଉଁ ଦାଖଲ କରିଛନ୍ତି କୋର୍ଟରେ, ସେ ପିଟିସନରେ ବର୍ଷା ଯେତିକି ଆଲିଗେସନ୍ ଲଗାଇଛନ୍ତି ତାଙ୍କୁ ସେପଟୁ ପ୍ରଶ୍ନ କରିବାର କେହି ନଥିଲେ। କିନ୍ତୁ ସେ ପ୍ରଶ୍ନକୁ ଆଧାର ସେ ପିଟିସନରେ ଯେଉଁ ତଥ୍ୟ ରଖିଥିଲେ, ସେ ପିଟିସନରେ ଥିବା ତଥ୍ୟକୁ ଯଦି ଆଜି ପ୍ରୋଟେକ୍ସନ୍ ଅଫିସରଙ୍କ ସାମ୍ନାକୁ ବର୍ଷା ଆଣନ୍ତି, ତେବେ ହୁଏତ ପ୍ରୋଟେକ୍ସନ୍ ଅଫିସର ଆଉ କିଛି ନୂଆ ପ୍ରଶ୍ନ କରିପାରନ୍ତି, ଯାହାର ପ୍ରତି ଉତ୍ତରରେ ବର୍ଷା ଆଉ କିଛି ନୂଆ ତଥ୍ୟ ହୁଏତ ପ୍ରୋଟେକ୍ସନ୍ ଅଫିସରଙ୍କ ସାମ୍ନାରେ ଆଣିପାରନ୍ତି। ଏ ତ ଗଲା ପ୍ରୋଟେକ୍ସନ୍ ଅଫିସରଙ୍କର ବୟାନ ରେକର୍ଡର ପ୍ରକ୍ରିୟା କଥା। ଯଦି ଆମେ ଆଜିର ମାମଲା କଥା କହିବା, ତେବେ ଆଜି ଯେମିତି ପୂର୍ବରୁ ସୂଚନା ଥିଲା, ଦୁଇଟି ଯାକ ମାମଲା ଆଜି ପଡ଼ିଲା। ଏସଡିଜେଏମ୍ କୋର୍ଟରେ ଯେଉଁ ଥିଲା ଡୋମେଷ୍ଟିକ୍ ଭାୟୋଲେନ୍ସ ଏବଂ କ୍ଷତିପୂରଣ ବା ଯେଉଁ ଆର୍ଥିକ କ୍ଷତିପୂରଣ, କ୍ଷତି ଆର୍ଥିକ ସହାୟତା ରାଶି, ସେଇ ମାମଲା ମଧ୍ୟ ଆସିଲା ଏବଂ ତାର ଦିନ ଧାର୍ଯ୍ୟ କରାଗଲା ଅକ୍ଟୋବର 10 ତାରିଖକୁ। ତା ପରବର୍ତ୍ତୀ ସମୟରେ ଅଧଘଣ୍ଟା ପରେ ପାଖାପାଖି 12ଟା 15 ମିନିଟ୍ ସମୟକୁ ଫ୍ୟାମିଲି କୋର୍ଟ କଟକରେ ତାଙ୍କର ଯେଉଁ ବର୍ଷାଙ୍କର ଆଉ ଗୋଟେ ଆବେଦନ କରାଯାଇଥିଲା ଯେ ତାଙ୍କର ଦାମ୍ପତ୍ୟ ଜୀବନକୁ ବା ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ସେ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି ଏବଂ ସେ ମାମଲା ମଧ୍ୟ ଥିଲା। ସେଥିରେ ମଧ୍ୟ ଶୁଣାଣି ରହିଲା ଅକ୍ଟୋବର 14 ତାରିଖକୁ। ୟା ଭିତରେ ଗୋଟେ ବଡ଼ କଥା ରହିଲା, ଯାହା ରାମକୃଷ୍ଣ ରଥ, ଯିଏକି ବର୍ଷାଙ୍କ ଆଡ଼ଭୋକେଟ୍, ସୂଚନା ଦେଇଛନ୍ତି। ପୂର୍ବରୁ ଯେଉଁ କଥା ଆମେ ଗତକାଲି କହୁଥିଲେ ବା ସକାଳୁ ଯେଉଁ କଥା ଆପଣଙ୍କୁ ଆମେ ସୂଚନା ଦେଉଥିଲେ ଯେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଯେଉଁ ଅନୁଭବଙ୍କର ଛାଡ଼ପତ୍ର ମାମଲା ରହିଛି, ଯାହାର ଶୁଣାଣି କି ଅକ୍ଟୋବର 8 ତାରିଖକୁ, ଅକ୍ଟୋବର 7 ତାରିଖକୁ ରହିଛି। ସେ ମାମଲା ଯାହା ଆଇନଜୀବୀମାନେ କହୁଥିଲେ, ବର୍ଷାଙ୍କ ପାଖରେ ସେ ହକ୍ ଅଛି, ସେ ଅଧିକାର ତାଙ୍କୁ ଆଇନ ଦେଇଛି, ସେ ଚାହିଁଲେ ସେ ମାମଲାକୁ ସେ ଯେଉଁଠି ରହୁଛନ୍ତି, କଟକରେ ରହୁଛନ୍ତି, ତେଣୁ କଟକ ଆଣିପାରନ୍ତି। ତେଣୁ ଶେଷରେ ସେଇ ଫର୍ମୁଲା ମଧ୍ୟ ବା ସେଇ ଆଇନଟାକୁ, ଆଇନର ଆଶ୍ରୟ ବର୍ଷା ନେବାକୁ ଯାଉଛନ୍ତି, ତାଙ୍କ ଓକିଲ କହିଛନ୍ତି। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ବର୍ଷା ଏବଂ ତାପରେ ସୁପ୍ରିମକୋର୍ଟରୁ ଅର୍ଡର ଆଣିବେ ଯେ ପଟିଆଲା ହାଉସ କୋର୍ଟ ଦିଲ୍ଲୀ କୁ ସୁପ୍ରିମକୋର୍ଟ ଅର୍ଡର ଦେବେ ଯେ ତାଙ୍କର ଯେଉଁ ମାମଲା ରହିଛି, ଛାଡ଼ପତ୍ର ମାମଲାଟି, ତାକୁ କଟକ ଫ୍ୟାମିଲି କୋର୍ଟକୁ ଅଣାଯାଉ। ଏବଂ ଅନୁମାନ କରାଯାଉଛି 2-3 ଦିନ ମଧ୍ୟରେ ହୁଏତ ଏ ଡେଭଲପମେଣ୍ଟ ହୋଇପାରେ, କାରଣ ଯାହା ତାଙ୍କର ଓକିଲ ଆମେ ଆଲୋଚନା କରୁଥିଲୁ, ସେଇ ହିଁ ସୂଚନା ଦେଇଛନ୍ତି। ପ୍ରସ୍ତୁତି ବର୍ଷା ଆରମ୍ଭ କରିସାରିଛନ୍ତି ଏବଂ ଯଦି ଏଭଳି ହେଉଛି, ଫ୍ୟାମିଲି କୋର୍ଟରେ ଦୁଇଟି ଯାକ ମାମଲା ଚାଲିବ। ଗୋଟିଏ ପଟେ ବର୍ଷାଙ୍କର ଅନୁଭବ, ଯେଉଁ ଅନୁଭବ ଦାଖଲ କରିଥିବା ଛାଡ଼ପତ୍ର ବା ମୂଳ ମାମଲା ଏବଂ ଆଉ ଗୋଟେ ପଟେ ବର୍ଷା ବିବାହ ବନ୍ଧନରେ ରହିବାକୁ ଚାହୁଁଛନ୍ତି ସେ ମାମଲାଟି। ତେଣୁ ନିହାତି ଏବେ ଦିନକୁ ଦିନ ଆମେ କହିବା ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାକୁ ଲାଗିଛି। ପ୍ରଥମ ଚରଣ ଆଜି ଆଇନଗତ ଲଢ଼େଇର, ବର୍ଷା ଅନୁଭବ ଲଢ଼େଇର ପ୍ରଥମ ସୋପାନ ଆଜି ଏଇଟା ରହିଲା। ଆଗକୁ ଏ ମାମଲା କ'ଣ ହେବ ତାହା ଉପରେ ସମସ୍ତ ନଜର ରହିଛି, କିନ୍ତୁ ବର୍ଷାଙ୍କର ସାଇଲେନ୍ସ ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ବର୍ଷା ସୋସିଆଲ ମିଡ଼ିଆରେ ସୂଚନା ଦେଇସାରିଛନ୍ତି, ସେ ଖୁବ୍ ଶୀଘ୍ର ତାଙ୍କ ସାଇଲେନ୍ସକୁ ବ୍ରେକ୍ କରିବାକୁ ଯାଉଛନ୍ତି, ଅର୍ଥାତ୍ ତାଙ୍କର ନୀରବତାକୁ ସେ ଭଙ୍ଗ କରିବାକୁ ଯାଉଛନ୍ତି। ତେବେ ସେ କେବେ ଭଙ୍ଗ କରିବେ ତାପରେ ବର୍ତ୍ତମାନ ନଜର ରହିଛି। କିନ୍ତୁ ଆଉ ଗୋଟେ ବଡ଼ କଥା ରହିଛି ଯେ ଅକ୍ଟୋବର ମାସ ପୁରା ଗୁରୁତ୍ୱପୂର୍ଣ୍ଣ ଏଇ ମାମଲା ପାଇଁ। ତିନୋଟି ଯାକ ମାମଲା ଅକ୍ଟୋବର ମାସରେ ହିଁ ଆସିବ। ପ୍ରଥମ ମାମଲା 7 ତାରିଖ ଦିନ ଦିଲ୍ଲୀର ପଟିଆଲା ହାଉସ କୋର୍ଟରେ ଆସିବ ଏବଂ ଦ୍ୱିତୀୟ ମାମଲାଟି 10 ତାରିଖ ଦିନ ଏସଡିଜେଏମ୍ କୋର୍ଟରେ ଆସିବ ଏବଂ ତୃତୀୟ ମାମଲାଟି 12 ତାରିଖ ଦିନ, କ୍ଷମା କରିବେ, 12 ତାରିଖ ଦିନ ଆସିବ ଏସଡିଜେଏମ୍ କୋର୍ଟରେ ଏବଂ ତୃତୀୟ ମାମଲାଟି ଫ୍ୟାମିଲି କୋର୍ଟର ଯାହା ଅଛି ତାହା 14 ତାରିଖ ଦିନ ଆସିବ। ତେଣୁ ଅକ୍ଟୋବର ମାସ ହିଁ କହିବା ଏ ପୁରା ପ୍ରସଙ୍ଗ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ନବେଶ, ତିନୋଟି ମାମଲା ଅକ୍ଟୋବର ମାସରେ ଆସିବ ଏବଂ 7, 12 ଏବଂ 14 ଏଇ ତିନୋଟି ତାରିଖ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କାହିଁକି ଇଏ ହେଉଛି ଗୋଟେ ହାଇ ପ୍ରୋଫାଇଲ କେସ୍। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବାକୁ ଚାହିଁବେ, ଆପଣ ମଧ୍ୟ ଯେମିତି ଚିତ୍ର ଦେଖାଉଛନ୍ତି, ଯେହେତୁ ବର୍ଷାଙ୍କ ଘରେ କ'ଣ ଘଟୁଥିଲା ତାର ବୟାନ ରେକର୍ଡ କରିବ ଡିଆଇଆର୍ ଟିମ୍। ଜାଣିବାକୁ ଚାହିଁବୁ କି ଟିମ୍ରେ କେଉଁମାନେ ସମସ୍ତେ ଅଛନ୍ତି ଏବଂ ମୋଟାମୋଟି କ'ଣ ଲାଗୁଛି ନଭେଶ, ପୁରା ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକି କେତେ ସମୟ ପର୍ଯ୍ୟନ୍ତ ଏଇ ପ୍ରକ୍ରିୟା ସବୁ ଲାଗି ରହିବ?
ମୁଁ ପୁଣି ଥରେ ଆପଣଙ୍କୁ ସେଇ ଘର ଚିତ୍ର ଦେଖିବାକୁ ଚାହୁଁଛି, ଅନୁଭବଙ୍କର ବାସଭବନ ଏବଂ ଅନୁଭବର ବାସଭବନରେ ଉପର ମହଲାରେ ରହୁଛନ୍ତି ବର୍ଷା। ଆମେ ମଧ୍ୟ ଗୋଟେ କିଛି ଦିନ ତଳେ ଗୋଟେ ଖବର ପ୍ରସାରଣ ପାଇଁ ଆମେ ତାଙ୍କର ରୁମ୍କୁ ଯାଇଥିଲୁ। ସେହି ସମୟରେ ବର୍ଷା ଉପର ମହଲାରେ ରହୁଥିଲେ, ସେତେବେଳକୁ ବିବାଦ ଆସିନଥିଲା। ଆମେ କହୁଛୁ ଏଇଟା ଅଗଷ୍ଟ 14 ତାରିଖ ରାତି 8ଟା ବେଳର କଥା। ବର୍ଷା ସେତେବେଳେ ଉପରେ ରହୁଥିଲେ, ଅନୁଭବ ଘରେ ନଥିଲେ ଏବଂ ସେହି ସମୟରେ ବର୍ଷା ମଧ୍ୟ ନିର୍ଦ୍ଧାରିତ ଯାହା କାର୍ଯ୍ୟକ୍ରମ ଥିଲା, ଯେଉଁ ନ୍ୟୁଜ୍ ଥିଲା, ଆମେ ତାକୁ ସଂଗ୍ରହ କରିକି ଆଣିକି ଆସିଥିଲୁ। କିନ୍ତୁ ତାହା ପରେ ଯାହା ସେ ଘର ଭିତରକୁ ଆଉ କାହାକୁ ଆଲାଉ କରାଯାଇ ନାହିଁ। ଏହି ଘଟଣା ପରେ ବର୍ଷା ଏକାକୀ ରହୁଛନ୍ତି ତଳ ଫ୍ଲୋରରେ। ଏଇଠୁ ଡାହାଣ ପଟେ ତାଙ୍କର ରହିଛି ଡ୍ରଇଂ ରୁମ୍ ରହିଛି। ଡ୍ରଇଂ ରୁମ୍ ଆଗକୁ ଦୁଇଟି ରୁମ୍ ରହିଛି, ଯେଉଁଠିକି ତାଙ୍କର ବାପା ମା ଅଛନ୍ତି। ଆଉ ଗୋଟେ ରୁମ୍ ରହିଛି, ତାଙ୍କର ପରିବାରର ଅନ୍ୟ ସଦସ୍ୟ ରହୁଛନ୍ତି ଏବଂ ଅନୁଭବ ମଧ୍ୟ ଏକାକୀ ନିଜ ଗୋଟେ ରୁମ୍ରେ ରହୁଛନ୍ତି। ତ ବର୍ତ୍ତମାନ ପଚରା ଉଚରା ତାଙ୍କୁ ବର୍ଷାଙ୍କୁ ଜାରି ରହିଛି। ସୁରକ୍ଷିତ ସେ ନାହିଁ ଅଛନ୍ତି ବା ନାହିଁ, ବା ସେମିତି କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ନା ନାହିଁ, ଏ କଥା ମଧ୍ୟ ବର୍ଷାଙ୍କୁ ପଚରା ଯାଉଥିବ ଏବଂ ତାର ଉତ୍ତର ମଧ୍ୟ ବର୍ଷା ରଖୁଥିବେ। ତେଣୁ ଏ ପ୍ରକ୍ରିୟା ଆରମ୍ଭ ହେଲା ପାଖାପାଖି 15 ମିନିଟ୍ ତଳେ। ଅନୁମାନ କରାଯାଉଛି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଇଏ ଚାଲିବ, କାରଣ ବର୍ଷା ତାଙ୍କର ଯେଉଁ ରଖିଛନ୍ତି ପିଟିସନରେ ଯେଉଁ ତଥ୍ୟ ରଖିଛନ୍ତି, ପୁରା ତଥ୍ୟକୁ ଆମେ ଯାହା ଅନୁମାନ କରୁଛୁ ଏବଂ ଯାହା ମଧ୍ୟ ଘଟଣା ଘଟିବା କଥା ଯେ ପୁରା ତଥ୍ୟକୁ ପୁଙ୍ଖାନୁପୁଙ୍ଖ ଭାବେ ପୁଣି ଥରେ
ନବେଶ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯୋଉ କଥା ଆପଣ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ, ଯେହେତୁ ବର୍ଷାଙ୍କ ଓକିଲ କହିଛନ୍ତି କି ଛାଡ଼ପତ୍ର ମାମଲା ଦିଲ୍ଲୀରୁ କଟକ ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟ ଯିବେ, ବିସ୍ତୃତ ଭାବରେ ବର୍ଷାଙ୍କ ଓକିଲ କ'ଣ କହିଛନ୍ତି ଜାଣିବାକୁ ଚାହିଁବୁ ଏ ଦିଗରେ।
ଉପସ୍ଥାପିତ କରିବେ ପ୍ରୋଟେକ୍ସନ ଅଫିସରଙ୍କ ପାଖରେ ଏବଂ ପ୍ରୋଟେକ୍ସନ ଯଦି ବର୍ଷାଙ୍କ ଓକିଲଙ୍କ କଥା କହିବା, ତେବେ ସେ ଯଦି ସେ ମାମଲା କଥା କେବେ, ତେବେ ସେ ମାମଲାଟି ଜୁଲାଇ 16 ତାରିଖରେ ଅନୁଭବ ଦାଖଲ କରିଥିଲେ ଛାଡ଼ପତ୍ର ମାମଲାଟି ଦିଲ୍ଲୀର ପଟିଆଲା ହାଉସ କୋର୍ଟ ଫ୍ୟାମିଲି କୋର୍ଟରେ। ଏବଂ ଯଦି ସେ ମାମଲା କଥା କହିବା, ସେ ମାମଲାରେ ଯାହା ଆଇନଗତ ବ୍ୟବସ୍ଥା ରହିଛି, ଯଦି ସେ ମାମଲାରେ ଆପିୟର କରିବାକୁ ତ ନିହାତି ଭାବେ ବର୍ଷାଙ୍କୁ ନୋଟିସ୍ ହେବ ଏବଂ ଯଦି ନୋଟିସ୍ ହେଉଛି ତେବେ ବର୍ଷାଙ୍କୁ ସେଠିକି ଯିବାକୁ ପଡ଼ିବ। ଏବଂ ଯାହା ଆଇନରେ ବ୍ୟବସ୍ଥା ରହିଛି ଯେ ଯଦି ସେଠିକି ବର୍ଷା କିମ୍ବା ତାଙ୍କର ଓକିଲ ଯାଉଛନ୍ତି, ଦିଲ୍ଲୀ ଯିବା ଆସିବା ଖର୍ଚ୍ଚ, ଦିଲ୍ଲୀ ରହଣି ଖର୍ଚ୍ଚ, ତାଙ୍କ ଓକିଲଙ୍କର ସମସ୍ତ ଖର୍ଚ୍ଚ ଏବଂ ଯାହା ଆନୁଷଙ୍ଗିକ ଖର୍ଚ୍ଚ ସବୁ ଚାହିଁଲେ ବର୍ଷା ଅନୁଭବଙ୍କ ଠାରୁ କୋର୍ଟଙ୍କ ଜରିଆରେ ହାସଲ କରିପାରିବେ। ଏ ଅପସନ୍ ଥିଲା, କିନ୍ତୁ ଏହା ସହିତ ଆଉ ଗୋଟେ ଅପସନ୍ ମଧ୍ୟ।
ନିଶ୍ଚିତ ଭାବରେ ବର୍ତ୍ତମାନ ବର୍ଷା ଯେହେତୁ ଅନୁଭବଙ୍କ ଘରେ ଅଛନ୍ତି ଏବଂ ଉପର ବିଲ୍ଡିଂରେ ରହୁଛନ୍ତି ବର୍ଷା, ତଳ ବିଲ୍ଡିଂରେ ରହୁଛନ୍ତି ଅନୁଭବ। ବଡ଼ କଥା ହେଉଛି କି ଯେହେତୁ ଅନୁଭବଙ୍କ ଘରେ ବର୍ଷା ସୁରକ୍ଷିତ ଅଛନ୍ତି କି ନାହିଁ ଏବଂ ତାଙ୍କ ସହିତ କ'ଣ ଘଟୁଥିଲା ସେ ନେଇ ତାଙ୍କର ବୟାନ ରେକର୍ଡ କରିବ ଡିଆଇଆର୍ ଟିମ୍। ସେଠାରେ ଟିମ୍ ପହଞ୍ଚି ସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।
ତେବେ ବୟାନ ରେକର୍ଡ ପାଇଁ ବର୍ଷାଙ୍କ ଘରେ ପହଁଚିଲା ଡିଆଇଆର୍ ଟିମ୍। ଘରେ ବର୍ଷାଙ୍କ ସହିତ କ'ଣ ଘଟୁଥିଲା ସେ ନେଇ ବୟାନ ରେକର୍ଡ କରିବ ଡିଆଇଆର୍ ଟିମ୍। ଏହାର ରିପୋର୍ଟ ଏସ୍ଡିଜେଏମ୍ଙ୍କ କୋର୍ଟରେ ଦାଖଲ କରାଯିବ। ସେପଟେ ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 12କୁ ଘୁଞ୍ଚାଇ ଦିଆଯାଇଛି। ଯେଉଁ କଥା ଆମ ପ୍ରତିନିଧି ନବେଶ ଆମ ସହ ଆଲୋଚନା କରୁଥିଲେ, ଇଏ ନିଶ୍ଚିତ ଭାବରେ ଅକ୍ଟୋବର ମାସ ବେଶ ଗୁରୁତ୍ୱ ବହନ କରୁଛି, କାହିଁକିନା ତିନି ତିନୋଟି ମାମଲାର ଶୁଣାଣି କରାଯିବ। 7 ତାରିଖ ରହିଛି, 12 ତାରିଖ ଏବଂ 14 ତାରିଖ, ତିନି ତିନୋଟି ମାମଲାର ଶୁଣାଣି ରହିଛି ଏବଂ ଅକ୍ଟୋବର ମାସ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଏହି ମାସ ବେଶ ଗୁରୁତ୍ୱ ବହନ କରୁଛି। ଅନୁଭବ ଏବଂ ବର୍ଷାଙ୍କ କେସ୍କୁ ଯଦି ଦେଖିବା କି, ସେପଟେ ଯଦି ଦେଖିବା କି ଡିଆଇଆର୍ ଟିମ୍ ପହଞ୍ଚି ସାରିଛନ୍ତି ଏବଂ ବର୍ଷା ପ୍ରକୃତରେ ସୁରକ୍ଷିତ ଅଛନ୍ତି କି ନାହିଁ ସେ ନେଇ ନିଶ୍ଚିତ ଭାବରେ ତାଙ୍କର ବୟାନ ରେକର୍ଡ କରାଯିବ। ଅଧିକ ଆଲୋଚନା କରିବା, ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀଙ୍କ ଓକିଲ ରାମକୃଷ୍ଣ ରଥ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଷ୍ଟାଟସ୍ କ'ଣ ଜାଣିବାକୁ ଚାହିଁବୁ?
ହଁ, ମାନେ କଣ କହିଲେ ମୁଁ ଶୁଣିପାରିଲିନି ଆଜ୍ଞା।
ଆଜ୍ଞା, ଆଜି ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି ଏସଡିଜେଏମ୍ ଗୋଟେ କୋର୍ଟରେ ଏବଂ ଫ୍ୟାମିଲି କୋର୍ଟରେ, ତ ବର୍ତ୍ତମାନ ଷ୍ଟାଟସ୍ କ'ଣ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ?
ହଁ, ଦୁଇଟି ଯାକ ମକଦ୍ଦମା ଆଜି ଥିଲା। ଆଜି ଆମର ଏଡିଜେଏମ୍ କୋର୍ଟରେ ଯୋଉ ଥିଲା ଡିଭି କେସ୍, ସେ କେସ୍ରେ ଆଜି ଡିଆଇଆର ରିପୋର୍ଟ ଆସିପାରିଲା ନାହିଁ। ତେଣୁ ସେଥିପାଇଁ ଆଜି ମକଦ୍ଦମା କିଛି ଆଗକୁ ଯାଇପାରିଲା ନାହିଁ, ଶୁଣାଣି ହେଇପାରିଲା ନାହିଁ। ତେଣୁ ଡିଆଇଆର ରିପୋର୍ଟ ପାଇଁ ଅପେକ୍ଷା କରାଗଲା। 12/10/2020କୁ ଦିନ ଧାର୍ଯ୍ୟ ରହିଲା। ଆଉ ଫ୍ୟାମିଲି କୋର୍ଟରେ ଯୋଉ କେସ୍ ଥିଲା, ତାର ଡିଫେକ୍ଟ ରିମୁଭାଲ ପାଇଁ ଥିଲା ଏବଂ ଆଡମିସନ ପାଇଁ ଥିଲା। ତାହା ମଧ୍ୟ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ କେହି କିଛି ଯାଇପାରିବେ ନାହିଁ କୋର୍ଟକୁ, ପାଣ୍ଡାମିକ ଏ ଯୋଉ କୋଭିଡ ପାଇଁ। ତେଣୁ ସେଥିପାଇଁ ସେଥିରେ କିଛି ନିଆଯାଇ ପାରିଲା ନାହିଁ ଏବଂ 14/10କୁ ତାର ତାରିଖ ରହିଲା। ସେଦିନ ଆମର ଆମେ ଡିଫେକ୍ଟ ରିମୁଭ କରିବୁ ଏବଂ ଆଡମିସନ ହବ।
ଶ୍ରୀଯୁକ୍ତ ରଥ, ଆପଣଙ୍କୁ ଜାଣିବାକୁ ଚାହିଁବୁ କି ଛାଡ଼ପତ୍ର ମାମଲା ଦିଲ୍ଲୀରୁ କଟକ ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟ ଯିବେ, ସେ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ହଁ, ତାର ତ ନିୟମ ଅନୁସାରେ ପଟିଆଲା ହାଉସ କୋର୍ଟରୁ କେସ୍ ଆଣିବାକୁ ହେଲେ ପଟିଆଲା ହାଉସ କୋର୍ଟର ନୋଟିସ ଆମର ବର୍ଷା ଦେବୀଙ୍କ ଉପରେ ହେଇସାରିଲା ପରେ ଆମେ ସେଇ ଦରଖାସ୍ତ କପିକୁ ନେଇ ସୁପ୍ରିମକୋର୍ଟରେ ଆମର ଦରଖାସ୍ତ ଦାୟର କରିବୁ ଏବଂ ପଟିଆଲା ହାଉସ କୋର୍ଟରୁ ସେ କେସ୍କୁ ଆମେ କଟକ ଫ୍ୟାମିଲି ଜଜ୍ କୋର୍ଟକୁ ଆଣିବା ପାଇଁ ଚେଷ୍ଟା କରିବୁ।
ଆଉ ଗୋଟେ କଥା ଆପଣ ଜାଣିବାକୁ ଚାହିଁବୁ କି ଆଜି ଅନୁଭବଙ୍କ ଓକିଲ ଆସିନଥିଲେ, ତ କାହିଁକି ଉପସ୍ଥିତ ନଥିଲେ ସେ ନେଇ ମଧ୍ୟ ଆଜ୍ଞା ପ୍ରଶ୍ନ ଉଠୁଛି।
ନା, ସେ ତ ତାଙ୍କ ଉପରେ ନୋଟିସ ହେଇନଥିଲା ସେ କହିଥିଲେ, ପ୍ରକୃତରେ ବି ନୋଟିସ ହେଇନାହିଁ, କିନ୍ତୁ ସେ ଗଣମାଧ୍ୟମରେ ଜାଣି ଆସିଥିଲେ, କିଛି ଦୋଷାବହ ନାହିଁ। ସେ ଯୋଉ ତାଙ୍କର ତ ଆଜି ଆସିନାହାନ୍ତି କି ତାଙ୍କର ଓକିଲ ତାଙ୍କ ତରଫରୁ କେହି ନିଯୁକ୍ତି ହୋଇନାହାନ୍ତି।
ଆଜ୍ଞା, ତ ଆପଣଙ୍କ ପାଖରେ ସେତିକି ତଥ୍ୟ ଏବଂ ପ୍ରମାଣ ଏଭିଡେନ୍ସ ରହିଛି କି?
ହଁ, ଆମ ପାଖର ସମ୍ପୂର୍ଣ୍ଣ ଏବଂ ବହୁତ ତଥ୍ୟ ପ୍ରମାଣ ଅଛି। କୋର୍ଟରେ ଆମେ ପ୍ରମାଣିତ କରି ଆମେ ତାଙ୍କୁ ଯୋଉ ନିର୍ଯାତନା ଦିଆଯାଉଥିଲା ତାର ସଫିସିଏଣ୍ଟ ପ୍ରମାଣ ଆମ ପାଖରେ ଅଛି, ଆମେ କୋର୍ଟରେ ଉପସ୍ଥାପନ କରିପାରିବୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ବର୍ଷା ପ୍ରିୟଦର୍ଶିନୀଙ୍କ ଓକିଲ ରାମକୃଷ୍ଣ ରଥ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଫୋନ୍ ଲାଇନରେ। ବର୍ଷା ଅନୁଭବ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ବିରୋଧରେ ଗର୍ଜିଛି ବିଜେପି ମହିଳା ମୋର୍ଚ୍ଚା। ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ କହିଛନ୍ତି, ଓଡ଼ିଶାର ମହିଳାମାନେ କେତେ ଉପେକ୍ଷିତ ଏହି ମାମଲାର ତାର ପ୍ରମାଣ ଦେଇଛି। ବିଜେଡିର ସାଂସଦ ଅନୁଭବ ମହାନ୍ତି ମହିଳାଙ୍କ ପ୍ରତି କିଭଳି ଆଚରଣ କରୁଛନ୍ତି ଏହା ତାର ପ୍ରମାଣ। ନୈତିକତା ଦୃଷ୍ଟିରୁ ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ ଅନୁଭବ, ନହେଲେ ବିଜେପି ମହିଳା ମୋର୍ଚ୍ଚା ଆଗାମୀ ଦିନରେ ଆନ୍ଦୋଳନ କରିବ।
ଲୋକ, ଜଣେ ରାଜନୈତିକ ଲୋକ ଯିଏ କହୁଛି ନିଜର ପ୍ରଚାର ସମୟରେ ଯେ କେନ୍ଦ୍ରାପଡ଼ା ମାଟିର ମା ଭଉଣୀଙ୍କର ସ୍ୱାଭିମାନ ମୋର ଦାୟିତ୍ୱ, ଆଜି ସେଇ ଲୋକକୁ ଆଜି ପ୍ରଶ୍ନ, ଯିଏ ନିଜ ଘରେ ନିଜ ସ୍ତ୍ରୀକୁ ସମ୍ମାନ ଦେଇପାରୁନି, ନିଜ ସ୍ତ୍ରୀକୁ ଯିଏ ନ୍ୟାୟ ଦେଇପାରୁନି, ଯିଏ ମଦ୍ୟପ ହୋଇକିନା ମଦ୍ୟପାନ କରିକିନା ନିଜ ସ୍ତ୍ରୀକୁ ଯିଏ ଶାରୀରିକ ଅତ୍ୟାଚାର ଦେଉଛି, ସେ କେନ୍ଦ୍ରାପଡ଼ାର ମା ଭଉଣୀଙ୍କୁ କ'ଣ ସମ୍ମାନ ଦେବ? ଆଜି ପ୍ରଶ୍ନ ଇଏ ମହିଳା ମୋର୍ଚ୍ଚାର ମଧ୍ୟ ଆମ ପାଖରେ ଏ ପ୍ରଶ୍ନ ଅଛି। ଆମେ ଏ ପ୍ରଶ୍ନ ଅନୁଭବ ମହାନ୍ତିଙ୍କୁ ପଚାରିବାକୁ ଚାହୁଁଛୁ ଯେ କେନ୍ଦ୍ରାପଡ଼ାବାସୀ ମା ଭଉଣୀମାନେ ଯେଉଁମାନେ ଅଛନ୍ତି ତାଙ୍କୁ ତୁମେ କିଭଳି ନ୍ୟାୟ ଦେବ? ପ୍ରଥମ ଡିମାଣ୍ଡ, ସେ ତାଙ୍କ ଜଣେ ଦାୟିତ୍ୱବାନର ଯେଉଁ ବିଗତ ଦିନରେ ପରିଚୟ ଦେଇଥିଲେ ତାର ପରିଚୟ ସଦୃଶ ସେ ନିଜେ ନିଜକୁ ସେଥିରୁ ନିବୃତ୍ତ କରନ୍ତୁ, ନିଜେ ଇସ୍ତଫା ଦିଅନ୍ତୁ, ସାଂସଦ ପଦରୁ ନିଜକୁ ସେ ମୁକ୍ତ କରନ୍ତୁ। ଜଣେ ଅନ୍ୟାୟ ଅତ୍ୟାଚାରୀ କେବେ ବି ସାଂସଦ ଭାବରେ ରହିବାର ତାର କୌଣସି ଅଧିକାର ନାହିଁ। ଇଏ ତାଙ୍କ ନିଜ ମାନବିକତା ଦୃଷ୍ଟିକୋଣରୁ ସେ ନିଜେ ଆଗ ଦେଇଦେବା ଦରକାର ଇସ୍ତଫା।
ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ବ୍ରେକ୍ ପରେ ସ୍ୱାଗତ। ଖୋର୍ଦ୍ଧାରେ ନିୟନ୍ତ୍ରଣ ବାହାରକୁ ଯାଉଛି କରୋନା, ଫେଲ୍ ମାରୁଛି ସବୁ ଉଦ୍ୟମ। ଜିଲ୍ଲାରେ ଆଜି ସର୍ବାଧିକ 767 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ତା ପଛକୁ ରହିଛି କଟକ। କଟକରେ ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 386 ପଜିଟିଭ୍। ହେଲେ ଗଞ୍ଜାମରେ ଆଜି ଡବଲ ଡିଜିଟ୍ରେ ପଜିଟିଭ୍ କେସ୍। ଆଜି ରାଜ୍ୟରେ 30 ଜିଲ୍ଲାରୁ 3861 ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 2278 ଏବଂ ସ୍ଥାନୀୟ ଅଞ୍ଚଳରୁ 1583 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 120, ବାଲେଶ୍ୱରରୁ 105, ବରଗଡ଼ରୁ 176, ଭଦ୍ରକରୁ 74 କରୋନା ଆକ୍ରାନ୍ତ ବାହାରିଛନ୍ତି। ଏଥିସହିତ ବଲାଙ୍ଗୀରରୁ 75, ବୌଦ୍ଧରୁ 22, ଦେବଗଡ଼ରୁ 12, ଢେଙ୍କାନାଳରୁ 74, ଗଜପତିରୁ 14, ଗଞ୍ଜାମରୁ 91, ଜଗତସିଂହପୁରରୁ 86, ଯାଜପୁରରୁ 285 ରୋଗୀ ନୂଆ କରି ଚିହ୍ନଟ ହୋଇଛନ୍ତି। ସେହିପରି ଝାରସୁଗୁଡ଼ାରୁ 199, କଳାହାଣ୍ଡିରୁ 28, କନ୍ଧମାଳରୁ 25, କେନ୍ଦ୍ରାପଡ଼ାରୁ 83, କେନ୍ଦୁଝରରୁ 66, କୋରାପୁଟରୁ 86, ମାଲକାନଗିରିରୁ 33, ମୟୂରଭଞ୍ଜରୁ 122, ନବରଙ୍ଗପୁରରୁ 44, ନୟାଗଡ଼ରୁ 57, ନୂଆପଡ଼ାରୁ 48, ପୁରୀରୁ 200 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 153, ସମ୍ବଲପୁରରୁ 77, ସୋନପୁରରୁ 117, ସୁନ୍ଦରଗଡ଼ରୁ 96 ନୂଆ କେସ୍ ସାମ୍ନାକୁ ଆସିଛି। ଗଞ୍ଜାମରେ ଡବଲ ଡିଜିଟ୍ରେ କରୋନା ସଂକ୍ରମିତ ହେଉଥିବା ବେଳେ ମୃତ୍ୟୁ ଉପରେ କିନ୍ତୁ ଲାଗିପାରୁନି ବ୍ରେକ୍। ଆଜି 10 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 3 ଜଣ ସଂକ୍ରମିତଙ୍କ ଜୀବନ ଯାଇଛି। ଏଥିସହିତ ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା 207ରେ ପହଞ୍ଚିଛି। ଗଞ୍ଜାମକୁ ବାଦ୍ ଦେଲେ ଆଜି ବାଲେଶ୍ୱର, କଟକ, ଭୁବନେଶ୍ୱରରୁ ଜଣେ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ସେହିପରି କଳାହାଣ୍ଡି, କୋରାପୁଟ, ନୟାଗଡ଼ ଏବଂ ରାୟଗଡ଼ାରୁ ବି ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଫଳରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 556ରେ ପହଞ୍ଚିଛି। ସବୁ ବିଧାୟକ ଏବଂ କର୍ମଚାରୀଙ୍କର ହେବ କୋଭିଡ ଟେଷ୍ଟ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି। ବିଧାନସଭା ବସିବାର 2 ଦିନ ଆଗରୁ ଆୟୋଜିତ କ୍ୟାମ୍ପରେ ହେବ ସ୍ୱାବ୍ ଟେଷ୍ଟ। ଯେଉଁ ବିଧାୟକଙ୍କର ରିପୋର୍ଟ ନେଗେଟିଭ୍ ଆସିବ, ସେମାନେ ବିଧାନସଭାକୁ ଯିବେ। ଯେଉଁମାନଙ୍କର ରିପୋର୍ଟ ପଜିଟିଭ୍ ଆସିବ, ସେମାନଙ୍କୁ ଅନୁମତି ମିଳିବ ନାହିଁ। ଗୃହ ଚାଲିବାର 5 ଦିନ ପରେ ପୁଣି ଆଉଥରେ ହେବ କରୋନା ପରୀକ୍ଷା। ସମସ୍ତଙ୍କର ହେବ କୋଭିଡ ଟେଷ୍ଟ। ବାଚସ୍ପତିଙ୍କ ସହିତ ସବୁ ବିଧାୟକ ଏବଂ କର୍ମଚାରୀଙ୍କର ହେବ ଟେଷ୍ଟ। ବିଧାନସଭା ପରିସରରେ ହେବ ଏହି ଟେଷ୍ଟ। ସମସ୍ତଙ୍କର ଆରଟିପିସିଆର ଟେଷ୍ଟ କରାଯିବ। ବିଧାନସଭା ସମୟରେ ଲକ୍ଷଣ ଦେଖାଗଲେ ଆଣ୍ଟିଜେନ୍ ହେବ। ସେପଟେ ବିଧାନସଭା ପରିସରରେ ହିଁ ଅଧିବେଶନ ବସିବ। ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ସିଟ୍ର ବ୍ୟବସ୍ଥା କରାଯିବ। ଯେଉଁ ବିଧାୟକମାନେ ବିଧାନସଭା ଆସିବେ, ସେମାନେ ସଙ୍ଗରୋଧରେ ରହିବେ, କାହା ସହିତ ମିଶିବେନି। ଗାଇଡଲାଇନ୍ ନେଇ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଉପସ୍ଥିତ ଥିଲେ।
ବିଧାନସଭାର କର୍ମଚାରୀ ଯେଉଁମାନେ ଭିତରକୁ ଆସିବେ, ଇଏ ସମସ୍ତଙ୍କର ଆରଟିଜି ଟେଷ୍ଟ ହେବ। ଆରଟିସି ଟେଷ୍ଟ ହେବ। 2 ଦିନ ଆଗରୁ ସେମାନେ 2 ଦିନ ଆଗରୁ ଏଇ ବିଧାନସଭା ପରିସରରେ ଆମର ଭୁବନେଶ୍ୱର ଡେଭଲପମେଣ୍ଟ କାଉନସିଲ୍ ଆଉ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାର ଆରେଞ୍ଜମେଣ୍ଟ ହେବ। ଟିମ୍ ଅଫ୍ ଡକ୍ଟର୍ସ ରହିବେ। ସକାଳ 6ଟାରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ 2 ଦିନ ଆଗରୁ ଏବଂ ସମସ୍ତେ ତାଙ୍କ ସ୍ୱାବ୍ ଦେବେ। ତାର ଟେଷ୍ଟ ରିପୋର୍ଟ ଆମକୁ ବିଧାନସଭା ବସିବା ପୂର୍ବରୁ ପଳେଇ ଆସିବ। ସେଇ ରିପୋର୍ଟରେ ଯେଉଁମାନଙ୍କ ନେଗେଟିଭ୍ ଆସିଛି, ସେମାନେ ଭିତରକୁ ଆସିବେ। ଯାହାର ପଜିଟିଭ୍ ଆସିଛନ୍ତି, ସେ ଆସିବେ ନାହିଁ। Again fifth day of the house ଆଉ ଥରେ ଆରଟି ଟେଷ୍ଟ ହେବ ସେକେଣ୍ଡ ଟାଇମ୍। ତା ସାଥିରେ ଏଇ ଭିତରେ ଯଦି କୌଣସି ବିଧାୟକର କିଛି ସିମ୍ପଟମ୍ ଦେଖାଯିବ ଆଫ୍ଟର ଦି ଟେଷ୍ଟ, ଏଠି ଆଲ୍ଟରନେଟିଭଲି ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ରହିବ। ସେ ଯଦି ଆସିବାକୁ ଚାହିଁବ, କିନ୍ତୁ ଆମର ଯଦି ସନ୍ଦେହ ହେବ ଯେ ହି ସଫରିଂ, ତାର ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ହେବ।
ଦେଶରେ ବେକାବୁ କରୋନା। 24 ଘଣ୍ଟାରେ ଦେଶରେ 90,802 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 1016 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 42,04,613ରେ ପହଞ୍ଚିଛି। ଆଉ ମୃତ୍ୟୁ ସଂଖ୍ୟା 71,642 ପାର କରିଛି। ସେପଟେ ଦେଶରେ ବର୍ତ୍ତମାନ ସୁଦ୍ଧା 32,50,000 429 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଶରେ କରୋନା ସୁସ୍ଥ ହାର ରହିଛି 77.31%, ଆଉ ମୃତ୍ୟୁ ହାର 1.7% ରହିଛି। 8,82,000ରୁ ଅଧିକ ଆକ୍ରାନ୍ତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସଂକ୍ରମିତ ତାଲିକାରେ ବିଶ୍ୱରେ ଭାରତ ବ୍ରାଜିଲକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନ ହାସଲ କରିଛି। ଆମେରିକା ରହିଛି ଶୀର୍ଷରେ। ଆମେରିକାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 64,60,250। 1,93,250 ଜଣ ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇ ସାରିଛନ୍ତି। ପୁରା ବିଶ୍ୱରେ 2,72,90,531 ଲୋକ ସଂକ୍ରମିତ ହୋଇଥିବା ବେଳେ 8,87,554 ଜଣ ପ୍ରାଣ ହରାଇଛନ୍ତି। ଡ୍ରଗ୍ସ ଲିଙ୍କ ମାମଲାରେ ଆଉ ଏକ ଗିରଫଦାରୀ। ଅନୁଜ କେଶୱାନୀଙ୍କୁ ଗିରଫ କଲା ଏନସିବି। ଚଢ଼ାଉ ବେଳେ ଅନୁଜ କେଶୱାନୀଙ୍କ ଘରୁ ଡ୍ରଗ୍ସ ଜବତ କରିଥିଲା narcotics control bureau. Drugs link ମାମଲାରେ ଏଯାଏ 9 ଜଣଙ୍କୁ ଗିରଫ କଲାଣି ଏନସିବି। ଅନୁଜ କେଶୱାନୀଙ୍କ ମୋବାଇଲ ଫୋନରୁ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେପଟେ ଆଜି ପୁଣି ଏନସିବିରେ ହାଜର ହୋଇଛନ୍ତି ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ ଲିଙ୍କ ମାମଲାରେ ପଚରାଉଚରା କରୁଛି ଏନସିବି। ଭାଇ ଶୋଭିକ ଏବଂ ଦୀପେଶ ସାୱନ୍ତଙ୍କ ସହିତ ବସାଇ ଏନସିବି ଆଜି ରିୟାଙ୍କୁ ମୁହାଁମୁହିଁ ଜେରା କରିବାର ସମ୍ଭାବନା ଅଛି। ଗତକାଲି ଡ୍ରଗ୍ସ କାରବାର ଏବଂ ସେବନ ମାମଲାରେ ରିୟାଙ୍କୁ 6 ଘଣ୍ଟା ଧରି ଜେରା କରିଥିଲା ଏନସିବି। ଏନସିବିର 5 ଜଣ ଅଧିକାରୀ ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରିଥିଲେ। ମିଳିଥିବା ସୂଚନା ଅନୁସାରେ ରିୟା ଶୋଭିଙ୍କଠାରୁ ଡ୍ରଗ୍ସ ମଗାଉଥିଲେ। ଏଥିସହିତ ପୂର୍ବରୁ ଗିରଫ ହୋଇଥିବା ଡ୍ରଗ୍ସ ଡିଲର ବସିଦ ଘରକୁ ଆସି ଶୋଭିଙ୍କୁ ଡ୍ରଗ୍ସ ଦେଉଥିବା କଥା ମଧ୍ୟ ସ୍ୱୀକାର କରିଥିଲେ ରିୟା। ପୂର୍ବରୁ ରିୟାଙ୍କ ଭାଇ ଶୋଭିକ ଚକ୍ରବର୍ତ୍ତୀ ଏବଂ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କୁ ଗିରଫ କରାଯାଇଥିଲା। ଉଭୟଙ୍କୁ ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ଏନସିବି। ଆଜି ଉଭୟଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତଙ୍କ ସୁରକ୍ଷା ବଢ଼ିଲା। କଙ୍ଗନାଙ୍କୁ ୱାଇ ଶ୍ରେଣୀ କ୍ୟାଟାଗୋରୀରେ ସୁରକ୍ଷା ଦିଆଯାଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏହି ସୁରକ୍ଷା ଦିଆଯାଇଛି। ତେବେ ଏହି କ୍ୟାଟାଗୋରୀରେ 2 ଜଣ କମାଣ୍ଡୋଙ୍କ ସମେତ 11 ଜଣ ସୁରକ୍ଷାକର୍ମୀ ରହିବେ। ଆଉ ସିଆରପିଏଫ୍ ସମ୍ଭାଳିବେ କଙ୍ଗନାଙ୍କ ସୁରକ୍ଷା ବ୍ୟବସ୍ଥା। ସେପଟେ ଏହି କ୍ୟାଟାଗୋରୀ ସୁରକ୍ଷା ମିଳିବା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଧନ୍ୟବାଦ ଜଣାଇଛନ୍ତି କଙ୍ଗନା। କହିଛନ୍ତି, କୌଣସି ଦେଶଭକ୍ତର ଆୱାଜକୁ କୌଣସି ଫାସିବାଦୀ ଶକ୍ତି ଦବାଇ ପାରିବ ନାହିଁ। ଭାରତର ଜଣେ ଝିଅଙ୍କ ମାନ ରଖିଥିବାରୁ କଙ୍ଗନା ଅମିତ ଶାହାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଉତ୍ତର ଦିଲ୍ଲୀ ଅଞ୍ଚଳରୁ ବାବର ଖାସଲାର ଦୁଇ ଆତଙ୍କବାଦୀ ଗିରଫ ହୋଇଛନ୍ତି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏମାନଙ୍କୁ ଗିରଫ କରିଛି। ଗୁଳି ବିନିମୟ ପରେ ଉଭୟଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଉଛନ୍ତି ଦିଲୱର ସିଂ ଏବଂ କଲୱନ୍ତ ସିଂ। ସେହିପରି ବିପୁଳ ପରିମାଣର ବିସ୍ଫୋରକ, 6ଟି ପିସ୍ତଲ, 40ଟି ଜୀବନ୍ତ ଗୁଳି ଜବତ କରିଛି ସ୍ପେଶାଲ ସ୍କ୍ୱାଡ୍। ଏକାଧିକ ମାମଲାରେ ପଞ୍ଜାବ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଥିଲେ ଉଭୟ। ଆଜିଠୁ ଗଡ଼ିଲା ଦିଲ୍ଲୀର ଲାଇଫ୍ ଲାଇନ୍ କୁହାଯାଉଥିବା ମେଟ୍ରୋ ରେଲ୍। କରୋନା ମହାମାରୀ ପାଇଁ ପାଖାପାଖି 6 ମାସର ବ୍ୟବଧାନ ପରେ ଦିଲ୍ଲୀବାସୀଙ୍କ ପାଇଁ ମେଟ୍ରୋ ଟ୍ରେନ୍ ପୁଣି ଗଡ଼ିଛି। ସୋମବାର ଏବଂ ମଙ୍ଗଳବାର କେବଳ ୟେଲୋ ଲାଇନ୍ରେ ମେଟ୍ରୋ ଚଳାଚଳ କରିବ। ପରେ ବାକି ସବୁ ଲାଇନ୍ରେ ମେଟ୍ରୋ ଗଡ଼ିବ। 49 କିଲୋମିଟର ବ୍ୟାପୀ ଏହି ଲାଇନ୍ରେ ରହିଛି 37ଟି ଷ୍ଟେସନ। ଦୁଇଟି ପର୍ଯ୍ୟାୟରେ ସକାଳ 7ଟାରୁ 11ଟା ଏବଂ ସନ୍ଧ୍ୟା 4ରୁ 8ଟା ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଗଡ଼ିବ। କେନ୍ଦ୍ର ସରକାର ଅନଲକ୍ 4 ଘୋଷଣା କରିବା ସହିତ ମେଟ୍ରୋ ସେବା ଆରମ୍ଭ କରିବାକୁ ଅନୁମତି ଦେଇଛନ୍ତି। ଲୋକଙ୍କୁ କାମ ନଥିଲେ ଅଯଥାରେ ମେଟ୍ରୋ ଟ୍ରେନ୍ରେ ଆସିବାକୁ ମନା କରାଯାଇଛି। ଯାତ୍ରୀଙ୍କୁ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖିବା ଉପରେ ଦିଲ୍ଲୀ ମେଟ୍ରୋ କର୍ପୋରେସନ ଗୁରୁତ୍ୱ ଦେଇଛି।
କରୋନା ପାଇଁ ଦିଲ୍ଲୀର ଜୀବନରେଖା କୁହାଯାଉଥିବା ଦିଲ୍ଲୀ ମେଟ୍ରୋ ଦୀର୍ଘ 169 ଦିନ ବନ୍ଦ ରହିବା ପରେ ଆଜିଠାରୁ ଏହା ପୁଣି ଥରେ ଆରମ୍ଭ କରାଯାଉଛି। ଯେଉଁଭଳି ଭାବେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ରାଜୀବ ଚୌକ ସ୍ଥିତ ରାଜୀବ ଚୌକ ମେଟ୍ରୋ ଷ୍ଟେସନରେ, ଯେଉଁଠାରେ କି ଆଜିଠାରୁ ଯେଉଁ ମେଟ୍ରୋ ଆରମ୍ଭ କରାଯାଉଛି। କିନ୍ତୁ ଦିଆଯାଇଛି କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି ଡିଏମ୍ଆର୍ସି ପକ୍ଷରୁ। ସେ ନେଇ ଆପଣଙ୍କୁ ସିଧାସଳଖ ଦେଖିବା ପାଇଁ ଚାହିଁବି। ଯେଉଁଭଳି ଭାବେ ତିନୋଟି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି, ପ୍ରଥମେ ତ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ଏବଂ ହ୍ୟାଣ୍ଡ ସାନିଟାଇଜ କରିବା। ଆପଣଙ୍କୁ ସିଧାସଳଖ ଦେଖିବା ପାଇଁ ଚାହିଁବି କି ଯେଉଁଭଳି ଭାବେ ସାମାଜିକ ଦୂରତା ପାଇଁ।
ମାର୍କିଂ କରାଯାଇଛି, ଲୋକମାନେ କିଭଳି ଭାବେ ଆସି ଏଠାରେ ସାମାଜିକ ଦୂରତାକୁ ମେଣ୍ଟେନ୍ କରିବେ ସେ ନେଇ ଏଠାରେ ମାର୍କିଂ କରାଯାଇଛି। ତାପରେ ଆପଣ ଯେତେବେଳକୁ ମେଟ୍ରୋକୁ ଏଣ୍ଟ୍ରି କରିବା ପାଇଁ ଯିବେ, ସେତେବେଳକୁ ଯେଉଁ ଏଠି ଅଛନ୍ତି, ପ୍ରଥମେ ତ ଆପଣଙ୍କୁ ଟେମ୍ପରେଚର ଚେକିଂ କରାଯିବ। ଯେଉଁ ଟେମ୍ପରେଚର ଚେକିଂ କରିବେ, ତାପରେ ହ୍ୟାଣ୍ଡକୁ ସାନିଟାଇଜେସନ୍ ମଧ୍ୟ କରାଯିବ ଏବଂ ତାପରେ ଯାଇକି ଆପଣ ମେଟ୍ରୋକୁ ଏଣ୍ଟ୍ରି କରିପାରିବେ। ସାଧାରଣତଃ ଆଗାମୀ ଦିନରେ ଦେଖିବାକୁ ଗଲେ ଏ ମେସିନ୍ ସେଇ କାମ କରିବ। ଏ ମେସିନ୍ ଦ୍ୱାରା ହିଁ ଯେଉଁ ଏଇ ମେସିନ୍ ଟେମ୍ପରେଚର ମାପିବ ଏବଂ ଏହା ମଧ୍ୟ ହ୍ୟାଣ୍ଡକୁ ସାନିଟାଇଜ୍ କରିବ। ତାପରେ ଯାଇକି ଭିତରକୁ ଏଣ୍ଟ୍ରି କରିବା ପାଇଁ, ତାପରେ ଯାଇକି ଆମେ ମେଟ୍ରୋ ଭିତରକୁ ଏଣ୍ଟ୍ରି କରିପାରିବା। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଦୀପକ ବିଷ୍ଟଙ୍କ ସହ ଲିପିକା, ନ୍ୟୁଜ୍ 18 ନେଟୱାର୍କ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।